ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଜି କଥାକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଦର୍ଶକ ବନ୍ଧୁ, ମଞ୍ଜି କଥାର ଆଜିର ଅଧ୍ୟାୟରେ ଜାଣିବା ଫିଲ୍ମ ଦୁନିଆ ବିଷୟରେ। ଆଜିର ଏପିସୋଡରେ କିଛି ପାକିସ୍ତାନୀ ଅଭିନେତ୍ରୀଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି ବଲିଉଡର ତାରକାମାନଙ୍କୁ ମଧ୍ୟ ଟକ୍କର ଦେଉଥିଲେ, ନିଜ ଅଭିନୟ ଜଲୁଆରେ ଦର୍ଶକଙ୍କ ମନ କିଣି ନେଉଥିଲେ। ମନୋରଞ୍ଜନ ଦୁନିଆ ପାଇଁ କୌଣସି ସୀମା ବାଧକ ହୋଇନଥାଏ, ନା ଏଥିପାଇଁ ଜାତି ରହିଥାଏ ନା ଧର୍ମ। ଏହା ଏସବୁର ବେଶ ଉର୍ଦ୍ଧ୍ୱରେ। ଏହି କାରଣରୁ ଅନେକ ଭାରତୀୟ ତାରକା ବିଦେଶୀ ଚଳଚ୍ଚିତ୍ରରେ ନିଜ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ଅନେକ ବିଦେଶୀ କଳାକାର ମଧ୍ୟ ବଲିଉଡରେ ଭାଗ୍ୟ ପରୀକ୍ଷା କରିବାକୁ ଆସିଥାନ୍ତି। ବିଦେଶୀ ମୂଳର ଅନେକ ତାରକା ବଲିଉଡରେ ଅନେକ ନାଁ ଅର୍ଜନ କରିଛନ୍ତି। ପଡ଼ୋଶୀ ଦେଶ ପାକିସ୍ତାନର ଅନେକ ତାରକା ମଧ୍ୟ ବଲିଉଡ ଚଳଚ୍ଚିତ୍ରରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ଏହି ତାରକାମାନେ ମଧ୍ୟ ଅନେକ ବଲିଉଡ ଅଭିନେତ୍ରୀଙ୍କୁ ଟକ୍କର ଦେଇଥାନ୍ତି। ଆସନ୍ତୁ ଆଜିର ଏହି ଏପିସୋଡରେ ଜାଣିବା ବଲିଉଡରେ ଯାଦୁ ଦେଖାଇଥିବା କିଛି ପାକିସ୍ତାନୀ ଅଭିନେତ୍ରୀଙ୍କ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ପାକିସ୍ତାନୀ ଅଭିନେତ୍ରୀ ସଲମା ଆଗାଙ୍କ ବିଷୟରେ। ସଲମା ଆଗା ପାକିସ୍ତାନରେ ଜନ୍ମଗ୍ରହଣ କରି ବ୍ରିଟେନରେ ବଢ଼ିଥିଲେ। ସେ ରୋମାଣ୍ଟିକ୍ ଚଳଚ୍ଚିତ୍ର ହିର୍ ରାଞ୍ଜାରେ ଅଭିନୟ କରି ସମସ୍ତଙ୍କ ହୃଦୟ ଜିତିଥିଲେ। କିନ୍ତୁ ତାଙ୍କୁ ବେଶ୍ ଲାଇମଲାଇଟ୍ରେ ଲୋକପ୍ରିୟ କରିଥିଲା 1982ରେ ବି.ଆର୍. ଚୋପ୍ରାଙ୍କ ଚଳଚ୍ଚିତ୍ର ନିକାରେ। ସେ ଏହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ର ସହିତ ସଲମା ରାତାରାତି ଷ୍ଟାର ହୋଇଯାଇଥିଲେ। ସେ ଏଥିରେ କିଛି ଗୀତ ମଧ୍ୟ ଗାଇଥିଲେ, ଯେଉଁଥିପାଇଁ ସେ ଶ୍ରେଷ୍ଠ ମହିଳା ପ୍ଲେବ୍ୟାକ୍ ଗାୟକ ପୁରସ୍କାର ମଧ୍ୟ ପାଇଥିଲେ। ସେ କେବଳ ହିନ୍ଦୀ ନୁହେଁ, ତାମିଲ, ତେଲୁଗୁ ଏବଂ ମାଲାୟାଲମ ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। ସଲମାଙ୍କର ପ୍ରଥମ ଚଳଚ୍ଚିତ୍ର ନିକାକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଦେଇଥିଲା, କାରଣ ଏହି ଫିଲ୍ମଟି ଟ୍ରିପଲ ତଲାକ ଉପରେ ରହିଥିଲା। ଏହା ପୂର୍ବରୁ ଏହି ଚଳଚ୍ଚିତ୍ରର ନାମ ଥିଲା ତଲାକ ତଲାକ ତଲାକ। ପରେ ଭାରତ ଏବଂ ପାକିସ୍ତାନର ମୁସଲମାନମାନଙ୍କ ଆପତ୍ତି ଉପରେ ଏହାର ନାମ ପରିବର୍ତ୍ତନ କରାଯାଇଥିଲା। ସଲମା କେବଳ 4ରୁ 5ଟି ଚଳଚ୍ଚିତ୍ର କରିଥିଲେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଦାୟ ନେଇଥିଲେ। ଯେତେବେଳେ ସଲମା ନିକା ଚଳଚ୍ଚିତ୍ରରେ କାମ କରୁଥିଲେ, ସେତେବେଳକୁ ତାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା। ଏହା ପଛକୁ ଆଉ ଜଣେ ଅଭିନେତ୍ରୀ ହେଉଛନ୍ତି ମାହିରା ଖାନ। ଏହି ଅଭିନେତ୍ରୀ ବଲିଉଡ ଅଭିନେତ୍ରୀଙ୍କୁ ମଧ୍ୟ ଟକ୍କର ଦେଇଥାନ୍ତି। ମାହିରା ଖାନ ଖାସ କରି ନିଜର ବୋଲ୍ଡ ଅନ୍ଦାଜ ପାଇଁ ବେଶ୍ ପରିଚିତ। ଏହି ଅଭିନେତ୍ରୀ କେବଳ ତାଙ୍କ କାମ ପାଇଁ ନୁହେଁ, ବରଂ ବ୍ୟକ୍ତିଗତ ସମ୍ପର୍କ ପାଇଁ ମଧ୍ୟ ଭାରତୀୟ ଦର୍ଶକଙ୍କ ମଧ୍ୟରେ ହେଡଲାଇନ୍ସ ହୋଇ ରହିଥାନ୍ତି। ଅଭିନେତ୍ରୀ ମାହିରା ଖାନ ନିଜ ଆକ୍ଟିଂର ଡେବ୍ୟୁ ପାକିସ୍ତାନୀ ଫିଲ୍ମ ବୋଲ୍ଡରେ ଆତିଫ ଅସଲମଙ୍କ ବିପକ୍ଷରେ ଅଭିନୟ କରିଥିଲେ। ସେ ଅନେକ ପାକିସ୍ତାନୀ ଚଳଚ୍ଚିତ୍ରରେ କାମ କରିବା ପରେ ଶାହରୁଖ ଖାନଙ୍କ ଅଭିନୀତ ରଇସ୍ରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରର ସଫଳତା ପରେ ଅଭିନେତ୍ରୀ ଆଉ କୌଣସି ବଲିଉଡ ଫିଲ୍ମରେ ଅଭିନୟ କରିନଥିଲେ, କାରଣ 2016 ଉରି ଆକ୍ରମଣ ପରେ ସମସ୍ତ ପାକିସ୍ତାନୀ ଅଭିନେତ୍ରୀଙ୍କୁ ଭାରତରେ ନିଷେଧ କରାଯାଇଥିଲା। କିନ୍ତୁ ଏବେ ବି ତାଙ୍କର ଫ୍ୟାନ୍ ଫଲୋଇଂ କମିନାହାନ୍ତି। ସୋସିଆଲ ମିଡିଆରେ ତାଙ୍କର 9.6 ମିଲିୟନ ପ୍ରଶଂସକ ଅଛନ୍ତି। ତେବେ ଅଭିନେତ୍ରୀଙ୍କ ଫି ବିଷୟରେ କହିବାକୁ ଗଲେ ମାହିରା ଖାନ ପ୍ରତ୍ୟେକ ଏପିସୋଡ ପାଇଁ 3ରୁ 5 ଲକ୍ଷ ଟଙ୍କା ନେଇଥାନ୍ତି। ଦର୍ଶକ ବନ୍ଧୁ, ଏହାପରେ ଜାଣିବା ପାକିସ୍ତାନୀ ଅଭିନେତ୍ରୀ ତଥା ଟିଭି ଉପସ୍ଥାପିକା ମୀରାଙ୍କ ବିଷୟରେ। ମୀରା ଉର୍ଦ୍ଦୁ, ପଞ୍ଜାବୀ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ 1995ରେ କ୍ୟାରିୟର ଆରମ୍ଭ କରିଥିଲେ। ସେ 2005 ମସିହାରେ ବଲିଉଡ ଫିଲ୍ମ ନଜରରେ ଡେବ୍ୟୁ କରିଥିଲେ। ସେ ଭାରତରେ ବେଗମ ପାରା ଭାବରେ ଅଭିନୟ କରିଥିବା ପ୍ରଥମ ପାକିସ୍ତାନୀ ଅଭିନେତ୍ରୀ ଥିଲେ। ଏହାପରେ ସେ କସକ ଫିଲ୍ମରେ ଅଭିନୟ କରିଥିଲେ, କିନ୍ତୁ ଏହା ବ୍ୟବସାୟିକ ମାମଲାରେ ବିଫଳ ହୋଇଥିଲା। ତାଙ୍କ ତୃତୀୟ ଫିଲ୍ମ ଭାବେ 5 ଘଣ୍ଟେ ମେ 5 କରୋଡ଼ ଆସିଥିଲା। ଏହି ଫିଲ୍ମଟି ଅନେକ ବିବାଦ ଭିତରେ ରହିଥିଲା, କିନ୍ତୁ ଏହି ଫିଲ୍ମଟି ଭାରତୀୟ 10 ବୋଲ୍ଡ ଚଳଚ୍ଚିତ୍ର ଲିଷ୍ଟ ମଧ୍ୟରେ ରହିଥିଲା। ସେହିଭଳି ଆଉ ଜଣେ ପାକିସ୍ତାନୀ ଅଭିନେତ୍ରୀ ହେଉଛନ୍ତି ବୀନା ମଲିକ। ବୀନା ମଲିକ ଜଣେ ପାକିସ୍ତାନୀ ମଡେଲ, ଅଭିନେତ୍ରୀ ଓ ଟିଭି ଉପସ୍ଥାପିକା। ସେ ମୁଖ୍ୟତଃ ପାକିସ୍ତାନୀ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରନ୍ତି। ପାକିସ୍ତାନର ରାୱଲପିଣ୍ଡିରେ ଜନ୍ମ ହୋଇଥିବା ଜାହିଦା ମଲିକଙ୍କୁ ବୀନା ମଲିକ ମଧ୍ୟ କୁହାଯାଏ। ବୀନା ଟିଭି ଉପସ୍ଥାପିକା ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଅନେକ ପୁରସ୍କାର କାର୍ଯ୍ୟ ମଧ୍ୟ ଆୟୋଜନ କରିଥିଲେ। 2000 ମସିହାରେ ସେ ତେରେ ପ୍ୟାର ମେ ଚଳଚ୍ଚିତ୍ର ସହିତ ଅଭିନୟ ଆରମ୍ଭ କରିଥିଲେ, ଯାହା ଏକ ହିଟ୍ ଫିଲ୍ମ ବୋଲି ପ୍ରମାଣିତ ହୋଇଥିଲା। ଏହାପରେ ସେ ଏକ ପାକିସ୍ତାନୀ ଟିଭି ଶୋରେ ହୋଷ୍ଟିଂ କରିଥିଲେ। ସେ ଅନେକ ପାକିସ୍ତାନୀ ଚଳଚ୍ଚିତ୍ରରେ କାମ କରିଥିଲେ।
କିନ୍ତୁ ତାଙ୍କୁ ହିନ୍ଦୀ ଜଗତର ଛୋଟ ପରଦା ବିଗ୍ ବସ୍ରୁ ମାନ୍ୟତା ମିଳିଥିଲା। ସେ ବିଗ୍ ବସ୍ର ଚତୁର୍ଥ ସିଜନରେ ନଜର ଆସିଥିଲେ। ସେ ଜଣେ ଆଇଟମ୍ ଡ୍ୟାନ୍ସର ଭାବେ ବଲିଉଡରେ କ୍ୟାରିୟର ଆରମ୍ଭ କରିଥିଲେ ଓ ପରେ ବଲିଉଡ ଫିଲ୍ମ ଦାଲ ମେ କୁଛ କାଲା ହେରେ ଅଭିନୟ ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଶେଷରେ ଜାଣିବା ଆଉ ଏକ ପାକିସ୍ତାନୀ ଅଭିନେତ୍ରୀଙ୍କ ବିଷୟରେ, ଯିଏକି ହିନ୍ଦୀ ଏବଂ ଉର୍ଦ୍ଦୁ ଚଳଚ୍ଚିତ୍ରରେ ଅଭିନୟ ପାଇଁ ବେଶ୍ ଜଣାଶୁଣା। ସେ ହେଉଛନ୍ତି ପାକିସ୍ତାନୀ ମୂଳ ଅଭିନେତ୍ରୀ ସାରା ହୁସେନ ବା ସାରା ଲରେନ୍ସ। ସେ ପାକିସ୍ତାନୀ ଟିଭି ଶୋ ରାବିଆ ଜିନ୍ଦା ରହେଗିରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ 2010ରେ ପୂଜା ଭଟ୍ଟଙ୍କ ସହ ଫିଲ୍ମ କଜରାରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରରେ ହିମେଶ ରେଶମିଆ ତାଙ୍କ ବିପକ୍ଷରେ ନଜର ଆସିଥିଲେ। ଏହାପରେ ସେ ରଣଦୀପ ହୁଡ୍ଡା ଓ ଆଦିତ୍ୟ ରାୟଙ୍କ ବିପକ୍ଷରେ ମର୍ଡର 3ରେ ଅଭିନୟ କରିଥିଲେ। ଏହା ବ୍ୟତୀତ ସେ ଇସ୍ କ୍ଲିକ୍, ଫ୍ରଡ୍ ସେୟା, ବର୍ଖା ଭଳି ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ମଞ୍ଜି କଥାର ଏପିସୋଡରେ ଜାଣିଲେ ପାକିସ୍ତାନୀ ଅଭିନେତ୍ରୀଙ୍କ ସମ୍ପର୍କରେ, ଯେଉଁମାନେ କି ନିଜର ଅଭିନୟରେ ବେଶ୍ ଉଚ୍ଚକୋଟୀର ରହିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ପୁଣି ଦେଖାହେବ ମଞ୍ଜି କଥାର ଆଉ ଏକ ଏପିସୋଡ ସହ ଆଉ ଏକ ନୂଆ ପ୍ରସଙ୍ଗରେ।